ପାହାଡ଼ ଟାଇପ୍ର ଅଛି। ତ କେତେ ସୁନ୍ଦର ହେଇଛି, ମତେ ତ ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମାନେ ମତେ ଏଇ ଜାଗା ତ ଆମେ ଏଇଠି ଗୋଟେ ଦେଖିଲୁ କୋଳି, ତ ଆମେ ଏଇଠି କିଛି ପଡ଼ିଗଲା। ତ ଆମେ What the ଧରି।
ଫିସ୍ ଫିସ୍ ଖାଇବା ଫିସ୍। Fish fish.
High friends, ନମସ୍କାର ଆଣ୍ଡ ଗୁଡ୍ ଇଭିନିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଭାବରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ଏବଂ ଆପଣଙ୍କ ପରିବାର ବହୁତ ଭଲରେ ଏବଂ ସୁଖରେ ରୁହନ୍ତୁ। ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ଆମ ଭିଡ଼ିଓକୁ ବହୁତ ସାରା ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କଣ
ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଜାଗା ଦେଖି ଆପଣମାନେ ଜାଣିପାରୁଥିବେ, ଆମେ ପଳେଇ ଆସିଛୁ ଟିକେ ଜଙ୍ଗଲକୁ ବୁଲିବା ପାଇଁ। ଆଉ ଜଙ୍ଗଲର ଫଳ ଆଜି ଖିଆ ହବ। ଆମେ ଦେଖୁଛୁ କୋଉ କୋଉ ଫଳ ଅଛି, ଯେତିକି ହେଇପାରିବ ଆମେ ତୋଳିକି ଖାଉଛୁ, କଲେକ୍ସନ କରିବୁ। ଆଉ ରୁହୁ ବି ଖାଇବ। ରୁହୁ କେବେ ବି ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବ। ଆମେ ଯାଉଛୁ ତୋଳିବା ପାଇଁ। ଏଇଟା କି କୋଳି?
ଏଟା ଚାର କୋଳି।
ଚାର କୋଳି ଏଇଟା ଖାଆନ୍ତି?
ହୁଁ।
ତ ଆମେ ଯାଉଛୁ ତୋଳିବୁ ଚାର କୋଳି। ଗଛଟା ଦେଖିପାରୁଥିବେ, ସେଇ ଗଛଟା କୋଉଠି ହେଲା, ଏଇ ଗଛଟା। ତ କେମିତି ତୋଳିବା? ବାଡ଼ିଟେ ନେଇକି ତୋଳିବା, କାରଣ ବଡ଼ ଗଛଟା ଅଛି, ହାତ ପାଇବନି। ରୁହ, ଏଠି ଅଛି, ଖାଇବ କୋଳି। ଚାଲ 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 ଚାଲ। ତ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତା ମାଙ୍କୁ ନେଇକି ଜଙ୍ଗଲରେ ରହୁଥିଲେ, ସେଇ ଟାଇମ୍ରେ ତ ସିଏ କେବଳ ଏଇ ଜଙ୍ଗଲର ଫଳ ହିଁ ଖାଉଥିଲେ। ତ ଆମେ ବି ଚିନ୍ତା କଲୁ କି ଏବେ ଯେହେତୁ ସବୁ କୋଳି ପାଚିଲାଣି ଆଉ ହେଲାଣି।
ମିଠା ଲାଗୁଛି ଥରେ।
ହଁ, ମିଠା। ତ ସେଥିଲାଗି ଆମେ ବି ଚିନ୍ତା କଲୁ ପାଖ ଜଙ୍ଗଲକୁ ଯିବା ଆଉ ଆମେ ବି ହେଲେ କୋଳିର ମଜା ନେବା। ତ ଏଇଠି ତୋଳୁଛନ୍ତି, ଦେଖନ୍ତୁ। ହାତ ମାନେ ବାଡ଼ି ନେବାକୁ ଆଉ ପଡ଼ିଲାନି, ହାତ ପାଇଗଲା ବୋଧେ। ତମେ ଏଇଟା ଆସୁନା, ଏଠି ରୁହୁ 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 ଆସୁଛି। କଣ୍ଟା କଣ୍ଟା ନାଇଁ, କଣ୍ଟା ନାହିଁ, କ୍ଲିନ୍ ଅଛି ପୁରା। ମାନେ ରାସ୍ତାଟା ଦେଖନ୍ତୁ, ଜଙ୍ଗଲ ରାସ୍ତା ବି କେତେ ବଢ଼ିଆ ହେଇଛି। ହେଇଗଲା।
ହଁ, ପାଉନି ହାତ।
ବାଡ଼ି ଆଣିବି ଗୋଟେ?
ବାଡ଼ିରେ ଆଣୁନୁ।
କଣ ମତେ ଟିକେ ଦେଖିଲ କେମିତି ଦେଖନ୍ତୁ।
ନାଇଁ, ହେ ମେଞ୍ଚାଟା ଧରୁନୁ।
ତ ଦେଖନ୍ତୁ, ତୋଳା ସରିଲା। ମୋତେ ଏଇଠି ଆଣିକି ଦେଇଦେଲେଣି କୋଳି। ଏଇ ଟାଇପ୍ର କିଛି ହେଇଛି, ଆମେ ଖାଇବି ଯାଉଛୁ। ଆଉ ଜଙ୍ଗଲରେ ତ ପାଣିର ଅଭାବ ଅଛି, ତ ଧୋଇବା କିଛି ଆବଶ୍ୟକ ନାହିଁ, ଏମିତି ଖାଇଦେବା। ନା, ପାଣି ବି ମୁଁ ରଖିଛି, ତ ପାଣିରେ ଧୋଇକି ରୁହୁକୁ ଦେବି, ତାକୁ ସେମିତି ଦେବିନି, ଆମର ଚଳିବ। ଦେଖନ୍ତୁ, ଏଇଟା ହେଉଛି ତାର ଚାରକୋଳି ଗଛ। ଏଇଟା ବେଶୀ ବଡ଼ ଅଛି ଆଉ ଏଇଟା ତାଠୁ ଟିକେ ଛୋଟ ଅଛି। ତମେ ଆଗରୁ କେବେ ଖାଇଥିଲ? ମୁଁ ବି ଏରା କେବେ ଦେଖିନି କି ଖାଇନି।
ଶୁଣିଥିଲି। ଏ କଣ୍ଟା ଭିତରେ ପଡ଼ିଲାଣି ସେ।
କିରେ, ପଳେଇଲୁଣୁ କଣ୍ଟା ଭିତରେ? ଚାଲ, ହେତିକି ହେଇଯିବ। ଆଉ ଆଗରେ ଦେଖିବା ଆଉ କଣ କୋଳି ଅଛି।
ଦେଖ, ପତ୍ରରେ ନବା ତାକୁ ଖୋଲା କରିକି।
ତେବେ ପତ୍ର ଅଣା ହେଲା, ଏଇଠି ଆମେ ରଖିଲୁ।
ଧୋଇଦବା। କିଏ ଖାଇବ?
ରୁହୁ କହୁଛି ଧୋଇଲେ ଖାଇବ।
କିଏ ଖାଇବ?
ସେ ପାଖରେ ବି ଅଛନ୍ତି ବୋଧେ କିଏ ନୁହଁ। ତ ମୁଁ ପାଣି ଆଣିଥିଲି ଆମେ ଖାଇବା ପାଇଁ। ମୋ ହାତକୁ ଟିକେ ଦିଅ, ମୁଁ ଧୋଇ ହାତକୁ ଦିଅ।
ହୁଁ, ବାବା ଦେଖି ଖାଇଲୁ, କେମିତି ଲାଗୁଛି?
ରୁହୁ ଖାଇବ।
ନିଅ ନିଅ।
ଦେଖି।
ଖାଇଲୁ ଖାଇଲୁ ଖାଇଲୁ।
ଟେଷ୍ଟି, ୟମି ୟମି କହୁଛି ୟମି। ତ ରୁହ ଏଇଟା ଫାର୍ଷ୍ଟ ଟାଇମ୍ ଖାଇଲା।
କେମିତି ଲାଗୁଛି?
ମତେ ବି ଦିଅ।
ଖଟା ଖଟା ଲାଗୁଛି।
ସେ ମିଠା ଲାଗିଲେ ବି କହୁଛି ଖଟା।
ନା, ଖଟା ଲାଗୁଛି ନା?
ଏଇଠି ମୋର କୋଳି।
ଏଇଟା ବି ଖଟା ଲାଗୁଛି ନା?
ଭଲ ତ।
ଖଟା ଲାଗୁଛି, ଖଟା।
ମାନେ ତେନ୍ତୁଳି ପରିକା ଲାଗୁଛି।
ଓ।
ତେନ୍ତୁଳି ପରିକା ଲାଗୁଛି।
ଧର ଧର ଧର।
ତା ସ୍ମେଲଟା ତେନ୍ତୁଳି ପରିକା ଲାଗୁଛି।
ଆରେ
ପଳେଇବା ପଳେଇବା, ଚାଲ ଆଗକୁ ଯିବା। ଆଗ କଣ ଦେଖନ୍ତୁ, ରାସ୍ତା ବଢିଆ ହେଇଛି। ଏଠି ରାସ୍ତା ବି ହେଲେ ଜଙ୍ଗଲରେ ସମସ୍ତେ ଯିବା ଆସିବା କରୁଛନ୍ତି ବୋଧେ, ନୁହଁ? ଆମେ ଏଇ ରାସ୍ତାରେ ଥରେ କୁଆଡେ ଗୋଟେ ଯାଇଥିଲେ ଗାଁକୁ ବୋଧେ।
ଏ ନବ, କୋଳି ଖାଇବ ଯଦି ନିଅ। ଖଟା ଲାଗୁଛି ବ। ଚାଲ।
ତ ଆମେ ଚାଲୁଛୁ ଆଗକୁ, ଚାଲନ୍ତୁ ଦେଖିବା ଆହୁରି ନୂଆ ନୂଆ କୋଳି ଅଛି। ତ ଏଠି ଛେଳି ପିଲାମାନେ ବି ଅଛନ୍ତି, ଏଠି ଛେଳି ଚରାଇବାକୁ ବି ଆସୁଛନ୍ତି ବୋଧେ। ଏଠି ଗୋଟେ ଗାଁ ଅଛି, ଏଇଟା ଛେଳି, ଏଇଟା ଗୋଟେ ଗାଁ ଅଛି ନୁହଁ, ଏପଟେ ବି ରାସ୍ତା ଅଛି।
ଏଇ ରାସ୍ତାରେ ଯାଇ ହବ, ଏ ଡ୍ୟାମ ଠିକି ଯାଇ ହବ, ବସିଛୁ।
ତ ଆମେ ଏଇ ଭିତରେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ମତେ ତ ଏଇଠି ରହିବା ପାଇଁ ଏକା ଇଚ୍ଛା ହଉଛି, ଘରକୁ ଆଉ ଯିବାକୁ ଇଚ୍ଛା ହଉନି। ଆମେ ଦେଖିଲେ ଆଉ ଗୋଟେ ଜିନିଷଟେ, ଏଇଟା ହଉଛି, ଆପଣମାନେ କିଏ ଜାଣିଛନ୍ତି କି ନାହିଁ, ଦେଖନ୍ତୁ ଏଇ ଗଛଟି।
ଏଇଟା ହଉଛି ମହୁଲ ପ୍ଲସ୍ ଟୋଲ ଡବଲ।
2 in 1।
2 in 1।
ତ ଏଇଟାରେ ହେଇଛି ଯେ ମୋ ହାତ ପାଇବନି ମାତ୍ର। ଏଟା ବଡ଼ ବଡ଼ ଗଛରେ ହେଇଛି ମହୁଲ ଗଛ ତ, ଆଉ କ'ଣ ଯେ ଟୁଲ। ଏଇ ଫଳଟାକୁ ଭାଜିକି ଖାଆନ୍ତି, ଆଉ ମହୁଲ ତ ଖାଆନ୍ତି, ଆପଣମାନେ ଜାଣିଥିବେ। ତ ଏଇଟା ତୋଳ, ଏଇଟା ହେଇନି, ଛୋଟ ଛୋଟ ହେଇଛି। ଏଇଟା ଆଉ ଟିକେ ପାକଳ ହବ, ସେଇଟା ହେଲେ କି ନା ସେଇଟା ଭାଜିଲେ ହବ, ଆଉ ପ୍ଲସ୍ ତାକୁ ତରକାରୀ କରିକି ବି ଖାଇଲେ ହବ। ଏଠି ଦେଖନ୍ତୁ, ଏଇଟା ଖାଇବ କି? ରୁହୁ କହୁଛି ଏଇଟା ଖାଇବ। ବାବା, ଏଇଟା କୋଳି ନୁହଁ ରେ, ଏଇଟା ଭାଜିଲେ ଖାଆନ୍ତି। ଜାଣିଛି ବହୁତ ବଢ଼ିଆ ଟେଷ୍ଟ, ମୁଁ ଖାଇଥିଲି ଗାଁରେ ବି। ଆକୁ ଭାଜିକି ମାନେ ପିଠଉ ଦେଇକି ଭାଜିକି ଖାଆନ୍ତି। ମୁଁ ଯେତେବେଳେ ଏଇଟା ପାକଳ ହବ, ମୁଁ ନେଇକିନା ଆର ରେସିପି ଦେଖେଇବି ଆପଣମାନଙ୍କୁ, ଦେଖିବେ। ଏଇଟା ତ ଏବେ କଷି ହେଇଛି, ତ ଏଇଟାକୁ ଭାଜିଲେ ଏବେ ତାର ଟେଷ୍ଟ ଏତେ ଲାଗିବନି, କଷା କଷା ଲାଗିବ। ଏଇଟା ଆହୁରି ପାକଳ ହବ, ଆଉ ଟିକେ ବଡ଼ ହବ ପୁରା। ଏଇଟା ଏମିତି କଲର୍ ହେଇଛି ଦେଖନ୍ତୁ, ଏଇଟା ପୁରା ଗ୍ରୀନ୍ କଲର୍ ହବ। ସେତେବେଳେ ଏଇ ଚୋପାଟାକୁ ଚାଞ୍ଛିକିନା ତ ଭଜା ହବ। ପୁଣି ଆକୁ ପାଚିଲେ ବି ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ, ତାର ମହୁଲ ବି ଭଲ ଟେଷ୍ଟ ନା।
ବସ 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 ବସ।
ତ ଆମେ ଯାଉଛୁ ଭିତରକୁ, ଏଠି ଜଙ୍ଗଲ ଭିତରକୁ। ଏବେଟା ତ ଆରମ୍ଭ ହେଲା।
ନବାନି।
ଆହୁରି ଭିତରେ ଅଛି, ସେଠି ଡ୍ୟାମ୍ ବି ଅଛି, ଡ୍ୟାମ୍ ଦେଖିବା। ଏ ରାସ୍ତାଟା ପୁରା ପାହାଡ଼ ଟାଇପ୍ର ଅଛି। ତ ମୋତେ କହୁଥିଲେ କି ଗାଡ଼ିରେ ଯିବା ପାଇଁ, ବଟ୍ ମୋତେ ଡର ଲାଗିଲା। ମୁଁ କହିଲି ନାଇଁ, ତମେ ପକା ପକି କାଳେ କରିଦବ। ତ ଆମେ ଚାଲି ଚାଲିକିନା ଯାଉଛୁ ରୁହୁର ମୋର, ଉପରକୁ ଯିବୁ। ଏତିକି ଇଏ ହେଇଥିଲା, ସେଇ ଉପରକୁ ଗଲେ ଆମେ ଡ୍ୟାମ୍କୁ ଯିବା, ଦେଖିବା। ଆଉ ଜଙ୍ଗଲର ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ, ମାନେ ପୁରା ମିଠା କୋଳି ଯେଉଁଟା କୁହନ୍ତି, ଆମେ ସେଇଟାକୁ ଖାଇବା ପାଇଁ ଯାଉଛୁ। ଦେଖିବା ଜଙ୍ଗଲ ଭିତରେ ଅଛି କି ନାହିଁ। ମୋତେ ତ ଯାହା ଲାଗୁଛି ଥିବ, କାରଣ ଆଗ ପରିକା ଏବେ ଆଉ ନାହିଁ। ତ ଆଗ ଯେମିତି ଆସେ କୋଳି ଆଉ ଯେତେ ସବୁ ଫଳ ଥିଲା, ତ ଏବେ କେଉଁଠି ନା କେଉଁଠି କମିଗଲାଣି। ତ ତଥାପି ଚାଲନ୍ତୁ ଦେଖିବା, ଖୋଜିବା ମିଳୁଛି କି ନାହିଁ। ଓ ଏତିକିରେ ଚାଲି ଚାଲି ହେଲା। ୱା, କେତେ ସୁନ୍ଦର ହେଇଛି! ମୋତେ ତ ପୁରା ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ମାନେ ମୋତେ ଏଇ ଜାଗାଟାକୁ କେବେ ବି ଆଣିନଥିଲି। ଆମେ ଯାଇଥିଲୁ ତ ଆରପଟେ ହିଁ ଯାଇଥିଲୁ, ଏପଟେ ଆମେ ଆସିନଥିଲୁ କେବେ। ରୁଆଜ ଫାର୍ଷ୍ଟ ଟାଇମ୍ ଆସିଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଡ୍ୟାମ୍ର ପଛପଟେ। କୋଉଠି ପାଣି ଅଛି? ଦେଖନ୍ତୁ ମୋ ପଛପଟେ କେତେ ସୁନ୍ଦର ଜାଗା ଅଛି, ପାଣି ପୁରା ଖାଲି। ଡ୍ୟାମ୍ଟାକୁ ଆମେ ଆସିଛୁ। ରୁହୁକୁ ବଢିଆ ଲାଗୁଛି, ସେ ଖାଲି ବାପା ପାଣି ଦେଖ। ମାନେ ରୁହୁକୁ ତ ପାଣି ବହୁତ ସାରା ପସନ୍ଦ। ବାବା ପଡ଼ିଯିବୁ ପଡ଼ିଯିବୁ, ସେଥିପାଇଁ ସେ ପୁରା ଖୁସି ହେଇଯାଉଛି ଦେଖିକି। ରୁହୁ ଦେଖିନଥିଲା, ଖାଲି ଆମେ ଯାହା ଯାଇଥିଲୁ ଥରେ ବାଘୁଆ ଡ୍ୟାମ୍କୁ, ସେଇଠି ରୁହୁ ଦେଖିଥିଲା ଗାଁ ପଟେ। ଏଇଟା ତାକୁ ମୁଁ ଆଣିନଥିଲି ଜଙ୍ଗଲ ଭିତରେ ତ, ତେଣୁକରି ମୁଁ ଆଣିନଥିଲି। ରୁହୁ ମୋତେ କହୁଛି କି କୋଉଠି ସେ ହାପା ଦେଖିଛି ବୋଲି, କୋଉଠି ଦେଖିଛି ମୁଁ ବି ପାଉନି। ତଥାପି ଆପଣ ଦେଖନ୍ତୁ ନେଚରର କେତେ ସୁନ୍ଦର ବିୟୁଟି, ବଢ଼ିଆ ଲାଗୁଛି। ସେପଟେ ଅଛି ପାହାଡ଼ ଆଉ ଏପଟେ ପାଣି। ଆଉ ରୁହୁ ଯାଉଛି ଦେଖିବା ପାଇଁ ପାଣି। ବାବା, ଆମେ ପଡ଼ିଯିବା, ବାପା ଆସିଲେ ଯିବା, ସେଇ ତଳକୁ ଯିବା, ସେ ତଳକୁ ଯିବା, ଆହୁରି ବହୁତ ବଢ଼ିଆ ଦେଖାଯିବ। ହେଲା, ଆମେ ଏବେ ଯାଇପାରିବାନି ଧନ। ସନ୍ଧ୍ୟା ଟାଇମ୍ରେ ତ ଆହୁରି ବଢ଼ିଆ ଦେଖାଯାଉଛି, କିନ୍ତୁ ଖରାରେ ଏଠି ରହିହେବନି। ୱାଓ, ସୂର୍ଯ୍ୟଦେବ ବି ଅସ୍ତ ହେବାକୁ ଯାଉଛନ୍ତି। ତ ଆପଣମାନେ ଯଦି ଏମିତି ଆହୁରି ସୁନ୍ଦର ଜିନିଷ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଜଙ୍ଗଲରେ କେତେ କ'ଣ ଅଛି ସବୁ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ସହ ସବୁବେଳେ ଏମିତି ଯୋଡ଼ି ରୁହନ୍ତୁ। ତ ଆହୁରି ବହୁତ ବଢ଼ିଆ ଜିନିଷ ଆମେ ଦେଖେଇବୁ। ଆହୁରି ବି ବହୁତ ବଢ଼ିଆ ଜାଗା ଅଛି ଏଠି, ଆଉ ବହୁତ ସୁନ୍ଦର ଫଳ କୋଳି ସବୁ ଅଛି, ସେସବୁ ବି ଆମେ ଆପଣମାନଙ୍କୁ ଦେଖେଇବୁ।
ତ ସେଥିପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ପଡ଼ିବ। ଅଲ୍ ନ କଲେ ମୋର ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବନି, କେବଳ ଏଇ ଭିଡ଼ିଓରେ ହିଁ ରହିଯିବେ। ତେଣୁକରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ ଆଉ ସବୁ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିକି ବି ଜଣାଇବେ। ଦେଖନ୍ତୁ, ବାବା ଏଇଟା ନେଇକି ପଳେଇ ଆସିଛନ୍ତି। ଏଇଟା ଫୁଲ କି ପତ୍ର, କେତେ ସୁନ୍ଦର ହେଇଛି ଆଉ କଲରଟା ଦେଖନ୍ତୁ। ସିନେରୀ ପାଇଁ ତ ବହୁତ ବଢ଼ିଆ ହେଇଛି। ମୁଁ ଏଇଟା ନେଇକି ଆମର ଘରେ ରଖିବି। ତା ମାନେ କ'ଣ ଯେ କାଗଜ ପରିକା ଲାଗୁଛି, ଫୁଲ ବୋଲି ବି ଜଣା ପଡୁନି। କ'ଣ ଏଇଟା ଫୁଲ?
ଫୁଲ, ଗୋଟେ ଗଛର ଫୁଲ।
ବଢିଆ ହେଇଛି।
ଫୁଲ ଏଟା କହିଲୁ?
କୋଉ ଫୁଲ ଯେ?
ଆତିଣ୍ଡି ଫୁଲ।
ଆତିଣ୍ଡି କି ନା, ମୁଁ କେବେ ଶୁଣିନଥିଲି।
ଏ ବାବା, ଯା ନା।
ବଢିଆ ଲାଗୁଛି। ତ ଆଗକୁ ବି ଆହୁରି ବଢିଆ ଜିନିଷ ଅଛି ଦେଖିବା ପାଇଁ, ତ ଆମ ସହ ରୁହନ୍ତୁ, ଦେଖିବେ। ଚାଲ ଯିବା ତଳକୁ ଟିକେ ଯିବା। ରୁହୁ, ହଁ ରୁହୁ, ତଳକୁ ଯିବାକୁ ହଉଛି। ଚାଲ କୋଳି ଖାଇବା, କୋଳି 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 ଖାଇବା। ଆମେ ଫୁଲଟା ଘରକୁ ନବା, ଆମ ଘରେ ରଖିବା, ଦେଖିବା କେତେ ଦିନ ରହୁଛି ନା। ପୁରା କାଗଜ ପରିକା ଲାଗୁଛି ପୁରା। ବେଶୀ ଦିନ ରହିବନି ବୋଧେ, କିନ୍ତୁ ଯେତେ ଦିନ ରହିବ ବହୁତ ସୁନ୍ଦର ଦେଖାଯାଉଛି। ଘର ସଜେଇବା ପାଇଁ ତ ବହୁତ, ମାନେ ଯୋଉ ଅକେଜନ ହଉଛି ସେଇ ଟାଇମରେ ଏଇସବୁ ଜିନିଷ ମାନେ ନେଇକି ସଜେଇବ, ମାନେ ବଢିଆ ଲାଗିବ। ଏଥର ରୁହୁର ନେକ୍ସଟ ବାର୍ଥଡେକୁ ମୁଁ ଆସିକି ଏଇ ଫୁଲ ନେବି ଆଉ ଏଇ ଫୁଲରେ ଆମେ ଗାଡ଼ିରେ ଅଛୁ ଆଉ ଏ ଭିତରେ ଦେଖିଲୁ ଏଠି କ'ଣ ଗୋଟେ ଗଲା। କ'ଣ ଯାଇଥିବ? ସାପ ହେଇଥିବ।
ସାପ।
ଏ ମା। ଜଙ୍ଗଲରେ କିନ୍ତୁ ସାପକୁ ବି ଡର। ହଁ, ଚାଲ ଆମେ ଆଗକୁ ଯିବା। ତ ଏ ଦେଖନ୍ତୁ, ଏଇଟା ଡ୍ୟାମ୍ ଆଉ ଏଇଟା କ'ଣ ହେ, ଗେଟ୍ ନା କ'ଣ? ଗେଟ୍। ଏପଟେ ଅଧିକ ବର୍ଷା ହେଲେ ଏପଟେ ଓଭରଫ୍ଲୋ ହୁଏ, ଏମିତି ପାଣି ଯାଏ। ଆଉ ସେଠି ଗୋଟେ କେନାଳ ଅଛି ଆଉ ଏଇ ତଳେ ବି ଏଇ ଯାଙ୍ଗେ ସବୁ ପାଣି ଆସେ।
ପାଣି ଆସିକି ପାଣି ସବୁ ଚାଷ ଜମିରେ ମାଡୁଛି ତଳେ।
ଏଠି ଯୋଉ ଜମି କରିଛନ୍ତି।
ତଳେ।
ଓ, ଏଇଟା ଗାଁକୁ ଯାଉଛି ପୁରା, ଯୋଉ ଜମି କରିଛନ୍ତି ନୁହଁ? ଏଇଟା ଏଇ ଯୋଉ କେନାଳ ହେଇଛି, ସେ କେନାଳରେ ସବୁ ମାନେ ଯୋଉ ଜମି ହେଇଛି, ସେଇଠୁ ପାଣି ଓଭରଫ୍ଲୋ ହେଲେ ଏଠି କେନାଳରେ ସବୁ ପାଣି ଯାଏ ଆଉ ସେଇଠୁ ପାଣି ନେଇକିନା ଯାହା ଚାଷ ହୁଏ। ବହୁତ ବଢ଼ିଆ ସିଷ୍ଟମ ହେଇଛି। ଡ୍ୟାମ୍ଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଡ୍ୟାମ୍ ଚାରିପଟର ଦୃଶ୍ୟ। ତ ଦେଖନ୍ତୁ। ହଁ, ଆମେ ଯାଉଛୁ। ତ ଆମେ ଯାଉଛୁ ଏବେ ମାଛ ଧରିବା। ତ ଆମେ ଏଇଠି ଗୋଟେ ଦେଖିଲୁ କୋଳି। ତ ଆମେ ଏଇଠି କିଛି ଜାଣିନୁ ଏଇଟା କି କୋଳି। ଆମେ ତୋଳିକିନା ନେଇକି ଯାଉଛୁ। ପାଖରେ ଜଣେ ଅଛନ୍ତି, ଆମେ ତାଙ୍କୁ ପଚାରିକି ବୁଝିବୁ ଏଇଟା କି କୋଳି। ଯଦି ଖାଇବା କୋଳି ହେଇଥିବ ତ ଆମେ ଟେଷ୍ଟ କରିକିନା କହିବୁ ଏଇଟା କି କୋଳି। ଦେଖିବା ଏଇଟା ମୁଁ। ତ ଦେଖନ୍ତୁ ଜଙ୍ଗଲରେ କେଉଁ ଟାଇପ୍ର ରାସ୍ତା। ଆମେ କଷ୍ଟ କରିକି ବହୁତ ଯାଉଛୁ, ଚାଲିକିନା, ବସିକିନା। ଆଉ ଆପଣମାନେ ନିଶ୍ଚିତ ପସନ୍ଦ କରିବେ ମୋର ଆଶା ଅଛି ଆମ ଭିଡ଼ିଓକୁ। ବହୁତ ସାରା କଷ୍ଟ କରିକି ସୁଟ୍ କରୁଛୁ। ଆଉ ତ ଆମେ ଆସିକି ପହଞ୍ଚିଗଲୁ ମାଛ ଧରିବା। ତ ଏଇଠି ପଚାରିବା ବି ଏଇଟା କେଉଁ ପ୍ରକାରର କୋଳି, ସେ କହିବେ ଏଇଟା ମାଛ ଧରୁଛନ୍ତି। ଦେଖନ୍ତୁ ଏପଟେ ପଛପଟେ ଆସିକି।
ଏ କାଦଉରା ରେ, କାଦଉରା ରେ, କାଦଉରା।
କାଦଉରା।
ହୁଁ, ହେଲା।
ଏଇଟା ପାଣି ଆସୁଛି ବୋଧେ ବର୍ଷା ହେଲେ ନୁହଁ, ତ ସେଥିପାଇଁ କାଦୁଅ ହଉଛି। ତ କେତେ ମାଛ, କେତେ ମାଛ ଦେଖ, ଦେଖୁଛୁ କେତେ ମାଛ। ଏଠି ଯାଇ ହବ?
ଆରେ ଏଇଟା କଣ କିରେ?
ଚପଲ ପିନ୍ଧି ଯାଇ ହବନି ବୋଧେ।
ଏଇ ଶୁଖିଲା ଶୁଖିଲା ଚାଲୁ। ଆରେ ଏଇଟା କି କୋଳି କିରେ? ଏଇଟା କି କୋଳି?
ଏଟା କଣ ଓରା?
ଖାଇବା କୋଳି ନୁହଁ ତ?
ନା ନା ନା, ହେରା ନୁହଁ।
ହେରା କୋଳି ନୁହଁ, ଆମେ ଭୁଲରେ ନେଇକି ପଳେଇ ଆସିଛୁ, ଖାଇବାନୁ ତ। କୋଳି ପରିକା ଲାଗିଲା ତ ପାଚିଛି। ଆମେ ସେ ନେଇ ଦେଖ ମାଛ କେମିତି ଡେଉଁଛନ୍ତି।
କଣ କରିବେ ମାଛ?
ଛୋଟ ଛୋଟ ମାଛ।
ହଁ, ଏଇରା ପଡୁଛନ୍ତି ଖାଲି।
ଓହୋ।
ହଁ, ନେଇଯିବା, ଭାଜିଦବା ଆଉ। ଫୋପାଡ଼େ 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 ଫୋପାଡ଼େ।
ହଁ, ଜାଲ ପକାଇଲ।
ଏଇଟା କିଏ କିରେ ସବୁ ଏଇ ଯୋଉ?
ଆମେ ଟିକେ ଡଙ୍ଗାରେ ବସୁ।
ଏମାନେ ଆସିବେ ଏଇ ଯୋଉ ସେ କଟକ ବାଲା ଆସିଛନ୍ତି ପାଟି।
ତ କେବେ ନା ମାଛ ଧରା ହବ। ତ ଦେଖ ଏଇଟା କଣ? ଏଇଟା କୋଉ ପକ୍ଷୀ କହିଲୁ?
ବାବା ଦେଖରେ, କୁକୁର ଆସିଛନ୍ତି ମାଛ ଧରିବାକୁ।
ଏଠି ଦେଖ, କୁକୁର ବି ମାଛ ଧରିବ। ଏଇଟା ତମେ ରଖିଛ ବୋଧେ। ଦେଖି ଦେଖି।
ଜାଲଟା ଜାଲ କିନ୍ତୁ ଫୋପଡ଼ା ଦେଖ।
ବାଉ ବାଉ, କାଇଁ ଦେଖି। ଜାଲ ଫୋପଡ଼ା ଆମେ ଖସି, ମୁଁ ଖାଲି ପାଦରେ ଯାଉଛି।
ନାଇଁ, ଆମେ ଖସିବନି।
ପୁରା
ତାକୁ ଦେ ମତେ ଦେ ବାବା। ଆରେ ଆ ପୁଆ ମାଛ ମାଛ।
ତ ମୁଁ ଦେଖାଉଛି କେମିତି ଜାଲ ପକା ହଉଛି। ଦେଖନ୍ତୁ, ଗଲେ ଧୀରେ ଧୀରେ ଚିନ୍ତା କରି କୋଉଠି ଅଛନ୍ତି ବୋଧେ ଦେଖିକି, ତାପରେ ସୁଯୋଗ ଦେଖିକି ନା ଜାଲକୁ ଫୋପଡ଼ା ହବ। ପାଟି ଗଲେ ପଳେଇବ ବୋଧେ।
ମାଛ
ତ ଆମେ ସାଇଲେଣ୍ଟରେ ପୁରା ରହିବା। ପାଟି ଗଲେ ମାଛ ପଳେଇବେ। ଚୁପଚାପ କରିକି ଆମେ ଦେଖିବା। ସେ ଧୀରେ ଧୀରେ ଆସ୍ତେ ଆସ୍ତେ ଯାଉଛନ୍ତି, ଫୋପାଡ଼ିବେ ଜାଲ।
ପାଟି କଲେ ଯିବେନି ମୋ ମାଛ। କଣ ପାଣି ଭିତରେ ତାଙ୍କୁ ଶୁଭୁଛି? ତାଙ୍କ କାନ ଅଛି।
ଆଉ ସେ ଧୀରେ ଧୀରେ ଯାଉଛନ୍ତି ଯେ।
ଧୀରେ ଧୀରେ ଯିବେନି, ପାଣିଟା ଚହଲିଗଲା ମାନେ ମାଛ ପଳେଇବେନି।
ଓହୋ, ମୁଁ ଭାବିଲି ପାଟି ଗଲେ ପଳେଇ ବୋଲି।
ଏତେ ଲଙ୍ଗ ଭିଡ଼ିଓ କରୁଛୁ।
ପଡ଼ିଗଲା। ତାହେଲେ ଆମେ ୱେଟ୍ କରିବା ମାଛ ପଡ଼ୁଛନ୍ତି କି ନାହିଁ। ସେ କେତେ ସମୟ ହେଲାଣି ଆଣିକି ଏତେ ଇଏ କରୁଛନ୍ତି ମ?
ସିଏ ଆସିଲାଣି କେତେବେଳୁ।
କେତେବେଳେ ଆସିଲାଣି? ଏତିକି ହେଇଛି।
କାହିଁକି ସେଇଠି ଦେଇ ଖାବ ମାଛ ମାତ୍ର। ନେଲାରେ ନେଲାରେ ପଦିଆଇ।
ଚଢେଇ ଖାଇଯିବ।
ଆଉ ସେପଟେ ମାଛ ହେଇଗଲା, ଚଢ଼େଇ ଖାଇକି ପଳେଇଥିବେ। ତ ବେଶୀ ପଡୁନାହାନ୍ତି ବୋଧେ ମାଛ, ନାହାନ୍ତି ବୋଧେ ବେଶୀ। ମୁଁ ଫସିଯିବି କାଦୁଅରେ, ଫସ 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 ଅଛି। ଜୁମ୍ କରିକି ଦେଖାଉଛି।
ପଡ଼ିଲେନି କିରେ?
ନାଇଁ, ନାହାନ୍ତି ବୋଧେ ମାଛ ଆଉ ଡ୍ୟାମରେ।
ମାଛ ଅଛନ୍ତି, ମାଛ ଟିକେ ଆସିନାହାନ୍ତି ପାଖକୁ।
ଓହୋ।
ଏ ଖାନା।
ପାଣି ଅଧିକ ହେଲେ ଆସିବ ନା।
ଲୁଙ୍ଗିରେ ଲାଗୁଛନ୍ତି ମୋ ଲୁଙ୍ଗିରେ।
ହଁ ତ ନେଇ, ହଁ, ଢେର ମାଛ ଟିକେ ପଡ଼ିଛି। ପଳେଇ ଆସିଲା ମାଛ। ଦେଖିବା ଦେଖିବା ମାଛ କେତିକି ଆସିଛି।
ଏ ଢେର ମାଛ ଅଛନ୍ତି।
ହଁ।
ମାଛ ଏଟା କଣ କିରେ?
ଛୋଟ ଛୋଟ ପୁରା, ଏଟା ଡେଇଁ ଡେଇଁ ସବୁ ବଡ଼।
କଣ?
କଣ କଣ?
କେତେ ମାଛ?
ମାଛ।
ପୁଅ, ମାଛ ଧରିବୁ?
ମାଛ ମାଛ।
ଫିସ୍ ଫିସ୍, ପୁଅ, ଫିସ୍ ଟିକେ କହିଦେଲୁ।
Fish fish fish.
ହଁ।
ଫିସ୍।
ସବୁ ଜାଲରେ ପଡ଼ିଲେ। ତମର ବି ଯୋଉ ରଖିଛ ଜାଲଟା ଏତେ ବଡଟା ବୋଧେ?
ଅଛି, ହଁ।
ଆଉ ଗୋଟେ ତ ଛୋଟ ଜାଲ ମିଳୁଛି, ମାନେ ଏମିତି ଯେ ପକେଇକି ସେଇ ଟାଇପର ଗୋଟେ ଆଣିଲେ ଆମେ ପୋଖରୀରୁ ଧରିବା।
କଣ ବଡ ନା ଛୋଟ?
ଫିଙ୍ଗା ଜାଲ ଯେ ଆକୁ କଣ ପକେଇବାର ଜଣା ଅଛି?
ନାଇଁ, ଶିଖିବାକୁ ପଡ଼ିବ।
ହଁ, ଖାଲି ନେଇକି ପଳେଇ ଆସନ୍ତି।
ଶିଖିବାକୁ ପଡ଼ିବ।
ବାହାରୁଛି ମାଛ।
ଡଙ୍ଗାରେ ବୁଲିବ, ଫୋନ କରି ଆସିବ ବସନ୍ତା ନା।
ନା, ଲେଟ୍ ହେଲାଣି, ପଳେଇବା। ଡଙ୍ଗାରେ ବୁଲେନି, ଆଉ କେବେ ଆସିବା ଡଙ୍ଗାରେ ବୁଲିବା।
ଆରେ ବାବା, ତୁ ଜାନା କଣ ରେ? ହାପା।
ହାପା ହାପା।
ହାପା ଧରିବୁ କହୁଛି।
ଦେଖ, ହାପା ହାପା ହାପା। ଆରେ, କ୍ଷୀର କୋଳି କୋଉଠି ଖାଇବା ରେ?
କ୍ଷୀର କୋଳି ଗଲେ ଯାଇକି ହେଇଗରେ ଏଇଠି ତ ହାତର କରିଦିନ କଲି।
ନା, ଏ ବାଟରେ କୋଉଠି ମିଳିବନି?
ଉଁ?
ବାଟରେ କୋଉଠି ମିଳିବନି?
ବାଟରେ କୁଆଡ଼େ କେତେ?
ଏ ତଳ ଡ୍ୟାମ ତଳେ ନାହିଁ?
ହାଡ଼େ ମିଳିବନି ତ ଲାଗୁଛି।
ଏ ରହ।
କ୍ଷୀର କୋଳି ଏବେ କମିଗଲାଣି।
ସେ ଧରିବ ବୋଲି ଖାଲି ଆଉଳି ହଉଛି ମାଛ।
ଜମା।
ମାଛକୁ ଧରିବୁ ଆଉ ଏବେ ଆଉ ଜଙ୍ଗଲରେ ଏତେ କିଛି କୋଳି ଫୋଳି କି ନାହିଁ ବୋଧେ ନା?
ଗୋଟେ ଖାବ, ଦିଟା ଖାବ, ମାଛି ମାତ୍ର ଏତିକି ମାଛ।
ଖାଲି କୁଦି ପକେଇବ ନା।
ସେ ଧରିକି ଖାଲି।
ଏଟା ଗୋଟେ କଥା ହେଇ ଗୋଟେ ଲାସି ମତେ ବିରକ୍ତ ଲାଗୁଛି ଆଉ।
ହଁ, ମୋ ପାଖକୁ ପଳେଇ ଆସେ, ମୁଁ ଧରିବା। ମୋ ପାଖକୁ ଏଠି ପାପା ଧରିବେ, ଦେଖିବୁ।
ଫିସ୍ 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 ଖାଇବା, ଫିସ୍।
ଏଠି ତ ଧରିବେ।
Fish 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 fish.
ରୁ ଏଠି ଖାଲି ଫିସ୍ ଫିସ୍ ହଉଛି। ପଡିଲା, ଭଲ ହେଇଛି। ହାତ ଗୋଡ ସବୁ କାଦୁଅ ପଡେ, ପୁଣି ବି ଜାଣୁନି, ଆହୁରି ପୁରୀ ଦୌଡୁଛି ଚୋର ନେଇକି। ଏଠି ପାପା ଆସିଲେଣି ଗାଡି ନେଇକି, ଆମେ ପଳେଇବା। ତ ଫ୍ରେଣ୍ଡସ୍, ଏବେ ଗୋଟେ ପବନ ହେଲାଣି ଆଉ ସନ୍ଧ୍ୟା ବି ହେଲାଣି, ଆମେ ଘରକୁ ଯାଉଛୁ ହେରି। ଆଉ ଯୋଉଥିପାଇଁ ଆସିଥିଲୁ, ମାନେ କ୍ଷୀର କୋଳି ପାଇଁ, ସେଇଟା ସେଇ ମାନେ ଜଙ୍ଗଲ ଭିତରେ ଅଛି। ତ ଆଉ ଦିନେ କେବେ ଆସିଲେ ଆମେ ଯିବୁ ସେଇଠିକୁ କ୍ଷୀର କୋଳି ଆଣିବା ପାଇଁ ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ସେଇ କ୍ଷୀର କୋଳି କୋଉ ଟାଇପ୍ର ଆଉ କେମିତି ଟେଷ୍ଟ ଲାଗୁଛି ଆମେ ଦେଖେଇବୁ। ସେଇଟା ଯୋଉଟା ଆଣିଥିଲୁ ସେଇଟା ତ କୋଳି ନୁହଁ, ସେଇଟା ଫୋପାଡ଼ି ଦେଲୁ। ଖାଲି ଯାହା ଆପଣମାନଙ୍କୁ ଦେଖେଇଲୁ ଫୁଲ ଆଉ ସେଟା କ'ଣ କୋଳି ମୁଁ